ଭାଇ, ଓ ଭାଇ, ଆସନ୍ତୁ, ମତେ ଏଇଠି ପ୍ରମାଣ ଦିଅନ୍ତୁ। କୋଉ ତିନିଟା ଲୋକ ବଞ୍ଚିଥିଲେ, ଟାଇମ୍ସ ଅଫ ଇଣ୍ଡିଆରେ ବାହାରିଥିଲା, ମତେ ପ୍ରମାଣ ଦିଅନ୍ତୁ। ଆପଣଙ୍କର ଧର୍ମଗୁରୁ କହିଛନ୍ତି, ଆପଣ କୁହନ୍ତୁ। ନାଇଁ, ଆପଣ କୁହନ୍ତୁ ସାର୍, ମୁଁ ଆପଣଙ୍କୁ ଏଇଠି ଶୋଇକି ଭୁଲ ମାଗିବି। ଆପଣ କାଲି କୋଲକାତାରେ ବାଇଟ୍ ଦେଲେ କଣ? ଆମେ କାଳ୍ପନିକ ଗପ ଦେଖୁଛୁ। ଆପଣ କହିଲେ ନାଇଁ, ଆପଣ ଯଦି ନାଇଁ, ଭଗବାନ ମାନୁଛନ୍ତି ଆପଣଙ୍କର ଯିଏ ଧର୍ମ ପ୍ରଚାରକ, ନାଇଁ, ଶୁଣନ୍ତୁ, ଆପଣଙ୍କର ଯିଏ ଧର୍ମ ପ୍ରଚାରକ ସିଏ କହିଲେ ତିନିଟା ଲୋକ ବଞ୍ଚିଥିଲେ, ମତେ ତିନିଟା ଲୋକ ପ୍ରୁଫ ଦିଅନ୍ତୁ, ତିନିଟା ଲୋକର ପ୍ରୁଫ ଦିଅନ୍ତୁ ମତେ। କାହିଁକି ଆପଣ କାହିଁକି ଦେବେନି ତାହେଲେ? ଆପଣ କାହିଁ କହୁଛନ୍ତି ଜଗନ୍ନାଥ ଅଛନ୍ତି? ତାହେଲେ ଆପଣ ତିନିଟା ଲୋକର ପ୍ରୁଫ ଦିଅନ୍ତୁ ନା, ମୁଁ ତ କହୁଛି ଓପନଲି, ଆପଣ ପ୍ରମାଣ ଦିଅନ୍ତୁ। ନାଇଁ, ମୁଁ ଝଗଡ଼ା କରୁନି। ନା ସାର୍, ପ୍ରମାଣ ଆମକୁ ପ୍ରମାଣ ଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ଆପଣ ପ୍ରମାଣ ଦିଅନ୍ତୁ। ଟାଇମ୍ସ ଅଫ ଇଣ୍ଡିଆ ବାହାରିଥିଲା ବା କହିଲେ ଆଜ୍ଞା, ଟାଇମ୍ସ ଅଫ ଇଣ୍ଡିଆ ବାହାରିଥିଲା, ଟାଇମ୍ସ ଅଫ ଇଣ୍ଡିଆ ବାହାରିଥିଲା।
ମାଳିକା ବହି ଆଜି ମାଳିକା ବହି ଆଜି ମାର୍କେଟ।
ଆଜ୍ଞା, ମାଳିକା ଟାଇମ୍ ମୁଁ ମାଳିକା କଥା କଣ ମାଳିକା ଭାଇ? କଣ ମାଳିକା ଭାଇ? କଣ ମାଳିକା ବିଷୟରେ ଆସ ଭାଇ, କଣ ମାଳିକା ବିଷୟରେ? ହରିୟାଣାରେ ଗୋଟେ ଏରୋପ୍ଲେନ୍ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିରେ ତିନି ଜଣ ଲୋକ ବଞ୍ଚିଥିଲେ, ଗୋଟେ ଡକ୍ଟର ଆଉ ଗୋଟେ ଲେକ୍ଚର ଆଉ ଗୋଟେ ହୋଟେଲ ଓନର ବଞ୍ଚିଥିଲେ। ଡ୍ୟୁ ଟୁ ସେମାନେ ଭଲ କାମ କରୁଥିଲେ, ଗରିବ ଲୋକଙ୍କୁ ଖାଇବାକୁ ଦେଉଥିଲେ, ଗରିବ ଲୋକଙ୍କୁ ପାଠ ପଢ଼ୁଥିଲେ, ଏଇସବୁ ଜିନିଷ କରାଉଥିଲେ, ସେଥିପାଇଁ ସେମାନେ ବଞ୍ଚିଥିଲେ। ଏଇ ଜିନିଷ ପରେ ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି, ସେତେବେଳେ କୌଣସି ଲୋକ ବଞ୍ଚି ନଥିଲେ, ସବୁ ମରିଯାଇଥିଲେ। ଆଉ ସିଏ କହିଥିଲେ ସେଇ ସ୍ପିଚ୍ରେ, ସବୁ ଲୋକଙ୍କ ଆଗରେ କହିଥିଲେ, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା ଆଉ ଆପଣମାନେ ପଢ଼ିଥିବେ। ମୁଁ ଆପଣମାନଙ୍କ ଜରିଆରେ କହିଯାଉଛି, ଏଇ କଥାଟା ସିଏ ପ୍ରମାଣ କରିଦିଅନ୍ତୁ, ସେ ଯାହା କହିବେ ମୁଁ ତାହା କରିବି। 12 ନଭେମ୍ବର 1996ରେ ଆକ୍ସିଡେଣ୍ଟ ହେଇଥିଲା, ଦୁଇଟା ପ୍ଲେନ୍ କ୍ରାସ୍ ହେଇଥିଲା, ସେଠାରେ ସର୍ଭାଇଭର ଜିରୋ ଥିଲେ। ଦୁଇଟା ପ୍ଲେନ୍ ଏଥିପାଇଁ ଆକ୍ସିଡେଣ୍ଟ ହେଇଥିଲା ଯେହେତୁ କାଜାଖସ୍ତାନରୁ ଯେଉଁ ଫ୍ଲାଇଟ୍ଟା ଆସୁଥିଲା ଦିଲ୍ଲୀ ଅଭିମୁଖେ, ତାର ପାଇଲଟ ଇଂଲିଶରେ ବହୁତ ପୁଅର ଥିଲା, ଇଂଲିଶ ଏତେ ବୁଝିପାରୁନଥିଲା। ଯେହେତୁ 15,000 ସ୍କୋୟାର ଫୁଟ ତାକୁ ରଖିବାକୁ କୁହାଯାଇଥିଲା, 14,000 ସ୍କୋୟାର ଫୁଟ ରଖିଲା। ଯେହେତୁ ଦିଲ୍ଲୀ ଫ୍ଲାଇଟ୍ଟାକୁ 14,000 ସ୍କୋୟାର ଫୁଟ ରହିଥିଲା, ଦୁଇଟାଙ୍କ ଆକ୍ସିଡେଣ୍ଟ ହେଇଥିଲେ। ଏତେ ଏଚ୍ ପି ଦେବେଗୌଡ଼ା ଅମଳରେ ସେଟା ହେଇଥିଲା। ଆଉ ସେ ଏତେ ଭୟାନକ ହେଇଥିଲା ଯେ 16 ଫୁଟ ତଳକୁ ସେ ଫ୍ଲାଇଟ୍ଟା ମାନେ ତଳେ ପଶି ଯାଇଥିଲା, ମାନେ ଅଂଶ ବିଶେଷ କିଛି ମିଳିଲାନି। ସେତେବେଳେ ହିନ୍ଦୁ ମୁସଲିମ ଗଣ୍ଡଗୋଳ ବି ଲାଗିଥିଲେ, ମାନେ ଆଇଦର ପୋଡ଼ିବେ ନା ପୋତିବେ। ସେ ଏଇ ଜିନିଷଟାକୁ ସେ କେମିତି କହୁଛନ୍ତି ଲୋକଙ୍କ ଆଗରେ ଯେ ଏଇଟା ହେଇଥିଲା, ଆପଣମାନେ ଜାଣିଥିବେ, ଏଇ ଧର୍ମ କର, ଧର୍ମ କଲା ପରେ ବଞ୍ଚିବ। ଧର୍ମ ପ୍ରଚାର କରିବା କିଏ ମନା କରୁନି, ଧର୍ମ ପ୍ରଚାର ପାଇଁ ଯୋଉ ମିଛ ଗପ ଯାକ ଲୋକଙ୍କୁ ଭୟଭୀତ କରିବା ପାଇଁ କରୁଛନ୍ତି, ତାହା ମିଛ ସମ୍ପୂର୍ଣ୍ଣ। ଯୋଉ କାଳ୍କୀ ଅବତାରରେ ସିଏ କହୁଛନ୍ତି ମ୍ୟୁଜିୟମରୁ ମୁଁ ଆଣିଛି ଗ୍ରନ୍ଥ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା ଆଙ୍କୁ କେମିତି ଗ୍ରନ୍ଥ ଦେଇଦେବ? ଯେଟା ତ ରଖା ହେଲା ସୋରେ, ତାଙ୍କୁ ହସ୍ତକ୍ଷେପ କଲେ କେମିତି, ସେ ତାଙ୍କୁ ଦେଲେ କେମିତି ପଢିବାକୁ? ସେ ଜାଣିଦେଲେ 1,85,000 ଗ୍ରନ୍ଥ ଅଛି, ସେ କଣ ସବୁ କଲେକ୍ଟ କରିଦେଇଛନ୍ତି? କିଛି କଲେକ୍ଟ କରିନାହାନ୍ତି। ଓନ୍ଲି ଲୋକଙ୍କୁ ଭୟଭୀତ କରିବା ପାଇଁ ଏସବୁ ଜିନିଷ କରାଉଛନ୍ତି। ଲୋକଙ୍କୁ ଭୟଭୀତ କରୁଛି। କାଳ୍କୀ ଅବତାର ଏଇ ଜିନିଷ କରିକି ଲୋକଙ୍କୁ ଭୟଭୀତ କରୁଛି। ୱାର୍ଲଡ ୱାର୍ମିଂ ହଉଛି, ଗରମ ହବ ଶୀତ ଦିନ। ଆମେ ବି ଆଗରୁ ଯୋଉ ଶୀତ ଦେଖୁଥିଲେ, ବେଶୀ ଶୀତ ହଉନି। ସିଏ କହିବେ ନାଇଁ ଶୀତ ଆରେ ହବ, ୱାର୍ଲଡ ୱାର୍ମିଂ ହଉଛି, ଗାଡି ମଟର ବଢୁଛି, ଏଟା ନର୍ମାଲ କଥା। ସେଇଟାକୁ ସିଏ କହୁଛନ୍ତି ମୁଁ ଲେଖିଛି, ସେଇଟା କେମିତି ଲେଖିଦେବେ ସିଏ? ସବୁ ମିଛ ମିଛ ପ୍ରହସନ, ଆଉ କିଛି ନୁହଁ।
ଆଜ୍ଞା, ଗୋଟେ ଛୋଟ ବାଳକ ଜରିଆରେ ଏଭଳି କରାଯାଉଛି।
ଲଜ୍ଜା ଲାଗିବା କଥା ସେ ବାପାକୁ, ଯୋଉ ବାପା ପିଲାମାନଙ୍କୁ ପାଠ ପଢିବା ବଦଳେ ଏଇସବୁ ଜିନିଷକୁ ପ୍ରବର୍ତ୍ତଉଛି। ଆଉ ସେ ପିଲା ବଡ ହେଲେ କଣ ହବ ଆଗକୁ? ଏଇ ମାନେ ଧର୍ମକୁ ନଷ୍ଟ କରିବା ପାଇଁ ଏସବୁ ବିଚାରକ, ଆଉ କିଛି ନୁହଁ। ତାଙ୍କୁ ଡାକନ୍ତୁ, ଆଜି ପ୍ରମାଣ ମୁଁ ଦେବି। ଭାଇ, ଓ ଭାଇ, ତାଙ୍କୁ ଡାକନ୍ତୁ, ଏଇଠି ପ୍ରମାଣ କର। ସେ କହୁଛନ୍ତି ପ୍ରମାଣ, ମୁଁ ଆଜି ପ୍ରମାଣ ଦେଖୁ। କୋଉ ଫ୍ଲାଇଟ୍ ତିନିଟା ଲୋକ ବଞ୍ଚେଇଥିଲେ? ନାଇଁ, ଟିକେ ରୁହନ୍ତୁ ଭାଇ, ଟିକେ ରୁହନ୍ତୁ ଭାଇ। ତିନିଟା ଲୋକ ବଞ୍ଚିଥିଲେ, ଲେକ୍ଚର, ଡକ୍ଟର, ଓନର। ମତେ ପ୍ରମାଣ ଭାଇ ଏଇଠି ଦିଅ। ଆପଣଙ୍କ ଗୁରୁ ଭାଇ, ଓ ଭାଇ, ଆସନ୍ତୁ, ମତେ ଏଇଠି ପ୍ରମାଣ ଦିଅନ୍ତୁ। କୋଉ ତିନିଟା ଲୋକ ବଞ୍ଚିଥିଲେ, ଟାଇମ୍ସ ଅଫ ଇଣ୍ଡିଆରେ ବାହାରିଥିଲା, ମତେ ପ୍ରମାଣ ଦିଅନ୍ତୁ। ଆପଣଙ୍କର ଧର୍ମଗୁରୁ କହିଛନ୍ତି, ଆପଣ କୁହନ୍ତୁ। ନାଇଁ, ଆପଣ କୁହନ୍ତୁ ସାର୍, ମୁଁ ଆପଣଙ୍କୁ ଏଇଠି ଶୋଇକି ଭୁଲ ମାଗିବି। ଆପଣ କାଲି କୋଲକାତାରେ ବାଇଟ୍ ଦେଲେ କଣ? ଆମେ କାଳ୍ପନିକ ଗପ ଦେଖୁଛୁ। ଆପଣ କହିଲେ ନାଇଁ, ଆପଣ ଯଦି ନାଇଁ, ଭଗବାନ ମାନୁଛନ୍ତି ଆପଣଙ୍କର ଯିଏ ଧର୍ମ ପ୍ରଚାରକ, ନାଇଁ, ଶୁଣନ୍ତୁ, ଆପଣଙ୍କର ଯିଏ ଧର୍ମ ପ୍ରଚାରକ ସିଏ କହିଲେ ତିନିଟା ଲୋକ ବଞ୍ଚିଥିଲେ, ମତେ ତିନିଟା ଲୋକ ପ୍ରୁଫ ଦିଅନ୍ତୁ, ତିନିଟା ଲୋକର ପ୍ରୁଫ ଦିଅନ୍ତୁ ମତେ। କାହିଁକି ଆପଣ କାହିଁକି ଦେବେନି ତାହେଲେ? ଆପଣ କାହିଁ କହୁଛନ୍ତି ଜଗନ୍ନାଥ ଅଛନ୍ତି? ତାହେଲେ ଆପଣ ତିନିଟା ଲୋକର ପ୍ରୁଫ ଦିଅନ୍ତୁ ନା, ମୁଁ ତ କହୁଛି ଓପନଲି, ଆପଣ ପ୍ରମାଣ ଦିଅନ୍ତୁ। ନାଇଁ, ମୁଁ ଝଗଡ଼ା କରୁନି। ନା ସାର୍, ପ୍ରମାଣ ଆମକୁ ପ୍ରମାଣ ଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ଆପଣ ପ୍ରମାଣ ଦିଅନ୍ତୁ। ଟାଇମ୍ସ ଅଫ ଇଣ୍ଡିଆ ବାହାରିଥିଲା ବା କହିଲେ ଆଜ୍ଞା, ଟାଇମ୍ସ ଅଫ ଇଣ୍ଡିଆ ବାହାରିଥିଲା, ଟାଇମ୍ସ ଅଫ ଇଣ୍ଡିଆ ବାହାରିଥିଲା।
ମାଳିକା ବହି ଆଜି ମାଳିକା ବହି ଆଜି ମାର୍କେଟ।
ଆଜ୍ଞା, ମାଳିକା ଟାଇମ୍ ମୁଁ ମାଳିକା କଥା କଣ ମାଳିକା ଭାଇ? କଣ ମାଳିକା ଭାଇ? କଣ ମାଳିକା ବିଷୟରେ ଆସ ଭାଇ, କଣ ମାଳିକା ବିଷୟରେ ଆସ, ଆଜି ଆମେ ଓପନ ଡିସ୍କସନ।
ଏଠି ମଦ।
ଭାଇ ଶୁଣ, ମାଳିକା ବିଷୟରେ
ଆରେ ମୁଁ କହୁଛି, ଯୋଉ ଫ୍ଲାଇଟରେ ତିନି ଜଣ ଲୋକ ବଞ୍ଚିଥିଲେ, ମତେ ତାର ପ୍ରମାଣ ଦିଅ।
ପ୍ରମାଣ ଦଉନାହାନ୍ତି। ଶୁଣନ୍ତୁ, ଯାହା କହିବେ ତା ପ୍ରମାଣ ଦେବେ।
ଆମେ ଭାଇ ଧର୍ମର ବିରୋଧ ନୁହଁ। ଆମେ ଶୁଣନ୍ତୁ, ଧର୍ମକୁ ମାନୁଛୁ, ଜଗନ୍ନାଥକୁ ମାନୁଛୁ, ମଣିଷକୁ ବି ମାନୁଛୁ।
କୁହନ୍ତୁ।
ଆମେ ସମସ୍ତଙ୍କୁ ମାନିବା, କିଛି ଅସୁବିଧା ନାହିଁ।
କଣଟା କହିଲେ?
ହଁ, ସେଇଟା କୁହନ୍ତୁ।
ସେ ବା ଆପଣଙ୍କ ଗୁରୁ,
ଶୁଣନ୍ତୁ, ଶୁଣନ୍ତୁ, ଆମେ
ଆରେ ପ୍ରମାଣ ଦିଅ ତ, ମୁଁ ତ ଚାହୁଁଛି ପ୍ରମାଣ ଦିଅ।
ପ୍ରମାଣ ଏବେ ଦରକାର।
ସେ ବା ପ୍ରମାଣ ଦେଲେ କହିଲେ ଆମେ କାଳ୍ପନିକ ଗପ କହିଥିଲୁ।
ସେ ବା ବାଇଟ୍ ଦେଇସାରିଲେଣି, ମାଗିଲେ ବା ଗପ କହିସାରିଲେଣି, ନ୍ୟୁଜରେ ଆସିଲା।
ମିଡିଆ ଭାଇ ମାନେ, ଆପଣ ସମସ୍ତଙ୍କୁ ପ୍ରମାଣ ଏବେ ଦରକାର।
ସେ ବା ଗପ
କାଳ୍ପନିକ ଗପ ଭାଇ, ରିପୋର୍ଟର ଗପ।
ପାଟିଟା ବହୁତ ବାସ୍ନା ହଉଛି।
କାଲି ଶୁଣନ୍ତୁ, ଭାଇ, ଶୁଣନ୍ତୁ, ଆମେ ଯୁକ୍ତିତର୍କ,
ନାଇଁ, ଭୁଲ କାଇଁ କହିବେ, କାଇଁ ଭୁଲ ମାଗିବେ ଲୋକଙ୍କ ଶସ୍ତା କି ମିଛ ପ୍ରହସନ ଚଲେଇଛନ୍ତି ଗୋଟେ।
ଲୋକଙ୍କୁ ଭାଇ ମିଛରେ, ଲୋକଙ୍କୁ ମିଛ କୁହନ୍ତୁନି।
ଆମେ ଯୁକ୍ତିତର୍କ,
ଧର୍ମ ପ୍ରଚାର କରନ୍ତୁ, ମନା ନାହିଁ,
ଭାଇ
ରୋଜଗାର କରିବାର ବହୁତ ପନ୍ଥା ଅଛି, ଏସବୁ
ଆମେ ବି ସମ୍ମାନ ଦଉଛୁ।
ଶୁଣନ୍ତୁ, ଶୁଣନ୍ତୁ,
ଧର୍ମ ପ୍ରଚାର କର,
କରି ରୋଜଗାର କରନ୍ତୁ।
ଶୁଣନ୍ତୁ ଭାଇ, ଶୁଣନ୍ତୁ, ଆପଣ ଯାହା ବାଇଟ୍ ଦେବା କଥା ଦିଅନ୍ତୁ
ବାଇଟ୍ କଥା ନାହିଁ ଆଜ୍ଞା। ଆପଣ କହିଲେ ମୁଁ ପ୍ରମାଣ ଦେବି ସେଦିନ, କାଲି କହିଲେ, ଆଜି କହିଲେ ପ୍ରମାଣ ଦେବି।
ଆଜ୍ଞା।
ମୁଁ ସାର୍ ଗୋଟିଏ ପ୍ରମାଣ ମାଗୁଛି ମତେ ସାର୍, ତିନିଟା ଲୋକ ଆଜ୍ଞା।
ପ୍ରମାଣ ଯାହା ପ୍ରମାଣ ଯୋଉଠି ଥାନା ଆପଣ ଶୁଣନ୍ତୁ, ଆମେ ଏଫଆଇଆର ଦେଇଛୁ, ଆପଣ ଏଫଆଇଆର ଦେଇଛନ୍ତି ଥାନାରେ କଥା।
ଏଫଆଇଆର କଥା ପଡିନି ସାର୍ ଏଠି। ଯୋଉ ତିନିଟା ଲୋକ ବଞ୍ଚେଇଲେ ତାର ମତେ ଦିଅନ୍ତୁ ପ୍ରମାଣ।
ଏଫଆଇଆର କିଛି କାମ କରିବନି, କିନ୍ତୁ ଆପଣ ପ୍ରମାଣ ଦିଅନ୍ତୁ।
ତିନିଟା ଲୋକର ପ୍ରମାଣ ଦିଅନ୍ତୁ।
ମିଡିଆର ସୋସିଆଲ ଏରିଆ ଆପଣ ପ୍ରମାଣ ଦିଅନ୍ତୁ। ଏଇଟା କଣଟା, ଏଇଟା ସେଟା ଦିଅନ୍ତୁ। ଦେଲେ ଆମେ ଜାଣିବୁ ଯେ ଆପଣ ସଚୋଟ।
ସେଟା ଥାନାରେ ଦିଆ, ସେଟା ଥାନାରେ ଦିଆହବ, ସେଟା ଥାନାରେ ଦିଆହବ, ଏଠି ନାହିଁ।
ଆପଣଙ୍କୁ ଆମେ ଭଗବାନ ମାନିବୁ, କିନ୍ତୁ ସେ ପର୍ଯ୍ୟନ୍ତ ମାନିବୁନୁ। ସେ ପର୍ଯ୍ୟନ୍ତ ଗେଟ୍ ଆମେ କହିଦେବୁ ବନ୍ଦ ରହିବ।
ଭାଇ ଭାଇ ଭାଇ,
ଗେଟ୍ ବନ୍ଦ ରହିବ। ଗେଟ୍ ବନ୍ଦ ରହିବ ମାନେ ବନ୍ଦ ରହିବ।
ଭାଇ, ଥାନାରେ ଏଫଆଇଆର ଦିଆହବ, ବାସ୍।
କହିଦେଲୁ ମାନେ ଆମେ ବନ୍ଦ ରହିବ। ବନ୍ଦ ରହିବ ମାନେ ବନ୍ଦ ରହିବ।
କଣ
କୋର୍ଟ ଫାଇନାଲି ଯଦି ଏହାର ପ୍ରମାଣ ନ ଦେବ।
ପ୍ରମାଣ ଦିଆହବ ଥାନାରେ ଦିଆହବ।
ହଁ, ପ୍ରମାଣ ଏବେ ଦେଇଦିଅନ୍ତୁ। ସୋସିଆଲ ମିଡିଆରେ
ସୋସିଆଲ ମିଡିଆରେ ଆମେ ଯାହା ଦେବା କଥା ଥାନାରେ ଏଫଆଇଆର ଦିଆହବ, ଏଫଆଇଆର ଥାନାରେ।
ଦେଇଦିଅନ୍ତୁ, ନହେଲେ ଦିଅନ୍ତୁ, ନହେଲେ ସବୁ ଜିନିଷ ଚୋପ ରହିବ।
ପୋଲିସ କରିବ। ଆପଣ ଯେତେବେଳେ ଆମେ ଅଭିଯୋଗ କରୁଛୁ, ପୋଲିସ ତାର ଇନଭେଷ୍ଟିଗେସନ କରିବ।
ଭାଇ ନିରଦ ଭାଇ, ବାସ୍, ପୋଲିସ ଇନଭେଷ୍ଟମେଣ୍ଟ କରି ଗଲାଣି। ଆପଣମାନେ ଚାଲନ୍ତୁ, କାଲି ଆସିବେ, କାଲି ସନ୍ଧ୍ୟାବେଳକୁ ମିଟିଂ ହବ, ଚାଲନ୍ତୁ। ଭାଇମାନେ, ଆପଣଙ୍କୁ ଅନୁରୋଧ କରୁଛି।
କାରଣ ମତେ ମାରିଦେଲେ ବି ମୋର କିଛି ଦୁଃଖ ନାହିଁ, କିନ୍ତୁ ଯୋଉଟା ପଏଣ୍ଟ କୁହ, ଆମ ପଏଣ୍ଟ ଭିତରେ ଆସ।
ନାଇଁ, କାଇଁ ସିଏ ତାଙ୍କ କାମ କରୁଛନ୍ତି, ଆପଣ
ହଁ,
କାଲି ଆମେ ତ ଭରତପୁର ଥାନାରେ ଅଭିଯୋଗ କଲୁ, ଆଉ ଏଠିକି ମଧ୍ୟ ଆସିଥିଲୁ ଆକ୍ଚୁଆଲି ସତ୍ୟତା କ'ଣ ଜାଣିବା ପାଇଁ। ଏ ସ୍ଥାନୀୟ ଲୋକ ମୋର ବି ଚିହ୍ନା ପରିଚୟ ଥିଲେ, ଯେହେତୁ ଆମେ ଏଇ ଅଞ୍ଚଳର ଲୋକ। ତ ଆମେ ଯେତେବେଳେ ପଚରାଉଚରା କଲୁ, ସେମାନେ କହିଲେ ଯେ 8 ବର୍ଷର, ତାର ଅଡ଼ିଓ ରେକର୍ଡ ମଧ୍ୟ ଅଛି, ଲାଇଭ୍ ବି ଚାଲିଥିଲା ନ୍ୟୁଜ୍ରେ। ସେ କହିଲେ 8 ବର୍ଷ ହେଲା ଏଠି, ପାଖାପାଖି 7-8 ବର୍ଷ ହେଲା ଯାଜପୁରରୁ ଆସିକି ଏଠି ଅଛନ୍ତି। ଆଉ ତାପରେ ତୁଳସୀ ମଧ୍ୟ ସତ। ଆଜ୍ଞା ଦେଖନ୍ତୁ, ଆମେ ସେ ପିଲାକୁ ତ ଦେଖିନୁ, ଏବେ କେତେ ବର୍ଷ ତାକୁ ଆମେ ବି ଜାଣିନୁ ସତ ସତ। କିନ୍ତୁ କାଲି ଏଠିକି ଆସିଲା ପରେ ସେ କହୁଛନ୍ତି ଯେ ପିଲା କେଟିଏମ୍ ଧରିକି ବୁଲୁଛି, ଆଉ କେଟିଏମ୍ ବାଇକ୍ ଧରିକି ବୁଲୁଛନ୍ତି, ରେଷ୍ଟୁରାଣ୍ଟରେ ବୁଲୁଛନ୍ତି, କଲେଜରେ ପାଠ ପଢୁଛନ୍ତି। ଯଦି ସେ ଟିକେ ଆଜ୍ଞା, ହଁ, ଟିକେ ଡିଷ୍ଟର୍ବ କରନି।
ପ୍ରମାଣ ଯଦି ମିଳିଗଲା।
ହଁ, ଯେତେବେଳେ କାଲି ଏଠି ପହଞ୍ଚିଲୁ, ସ୍ଥାନୀୟ ଲୋକ କହିଲେ ଏଇସବୁ ଜିନିଷ। ତ ଆଜି ସକାଳେ ପୋଲିସ ମଧ୍ୟ ଆସିଲେ ଗ୍ରାଉଣ୍ଡ ଲେଭେଲରେ ଇନଭେଷ୍ଟିଗେସନ କରିବା ପାଇଁ। ଆମକୁ ମୋତେ ମଧ୍ୟ ଫୋନ କରିଥିଲେ, ମୁଁ ସେଇଥିପାଇଁ ଆସିଥିଲି। ଆଉ ଆସିବା ପରେ ଜଣାପଡୁଛି ଯେ ଏସବୁ ଜିନିଷ ଯାହା କଲେ ସେ ବି ଭୁଲ ମାଗୁଛନ୍ତି। ତୁଳସୀ ପତ୍ର ସତ, ଭାଗବତ ଗୀତା ଉପରେ ମଧ୍ୟ ଗୋଡ଼ ରଖିଲେ ସତ। କହୁଛନ୍ତି ଏବେ ଆଉ ପାଦରେ ଚଢ଼ଉନୁ, ମୁଣ୍ଡରେ ଚଢ଼ଉଛୁ। ଆଉ ଆମକୁ ସ୍ୱପ୍ନାଦେଶ ହେଇଥିଲା ଜଗନ୍ନାଥ ବିରାଜମାନ କରିଛନ୍ତି। ଯଦି ହେଇଛନ୍ତି ତାହେଲେ ପୁରୀ ଗଜପତି ମହାରାଜଙ୍କୁ କାହିଁ ସ୍ୱପ୍ନାଦେଶ ହେଲାନି? ପୁରୀ ପଣ୍ଡାଙ୍କୁ କାହିଁ ହେଲାନି? ବଡ଼ ବଡ଼ ସାଧୁ ସନ୍ଥ ଅଛନ୍ତି, ତାଙ୍କୁ କାହିଁ ହେଲାନି? ଏଇଠି କାହିଁ ହେଲା? ଆଙ୍କ ଟ୍ରଷ୍ଟି କାହିଁ ହେଲା? ଦୁନିଆରେ ଏମିତି ବହୁତ ସାଧୁ ସନ୍ଥ ଅଛନ୍ତି ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କ ପରମ ଭକ୍ତ ଅଛନ୍ତି, ଚାଲି ଚାଲି ଆଜ୍ଞା ହଜାର ହଜାର କିଲୋମିଟର ପୁରୀ ଆସୁଛନ୍ତି। ସେମାନଙ୍କୁ ସ୍ୱପ୍ନାଦେଶ ହେଲାନି, ୟାଙ୍କୁ ସ୍ୱପ୍ନାଦେଶ ହେଇଗଲା। ଯଦି ହେଲା ସେମିତି କିଛି ମିରାକଲ କରନ୍ତୁ ଆମ ଆଗରେ, ଆମେ ତ ଜାଣିନୁ ନା, ଆମେ ବି ମାନିବୁ। ଆମେ ଆଉ ପୁରୀ କାହିଁ ଯିବୁ? ଯଦି ପ୍ରଭୁ ଜଗନ୍ନାଥ ଆମ ଏଇ ଘର ପାଖରେ ଅଛନ୍ତି, ଆମେ ପୁରୀ କାହିଁ ଯିବୁ? ତ ସେ ଉତ୍ତର ରଖିବାକୁ ତାଙ୍କୁ ଅନୁରୋଧ କରୁଛି। ଆଉ ପୋଲିସ ତାର ପ୍ରପର ଇନଭେଷ୍ଟିଗେସନ କରିବ, ଗଭର୍ଣ୍ଣମେଣ୍ଟ ଜାଗା ଆକୁ ଦେଇଛି କିଏ? ଏସବୁ ଏତେ ବଡ଼ ବଡ଼ ଜାଗା କାହିଁକି ମଠ ମନ୍ଦିର ହେଉଛି? ଭଣ୍ଡ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୋକ ଆସିକି କାହିଁ ଦଉଛନ୍ତି? ମିଛ ସତ କହି ଏମିତି ଲୋକଙ୍କଠୁ ଲୁଟିବା ବନ୍ଦ କରାଯାଉ ନିହାତି ଭାବରେ, ନହେଲେ ଏଇଟା ଆଗାମୀ ଦିନରେ ଟୋଟାଲି ରାଜ୍ୟରେ ଆନ୍ଦୋଳନ ହେବ, ଭୟଙ୍କର ଆନ୍ଦୋଳନ ହେବ।